ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଆମେ ଏଇ 160 ସୂକ୍ତର ଚତୁର୍ଥ ମନ୍ତ୍ରକୁ ଆମେ ଅର୍ଥ କରୁଛେ। ସେଥିରେ ସେ କହୁଛି, ମନ୍ତ୍ର କହୁଛନ୍ତି, ସ ବହ୍ନିପୁତ୍ର ପିତୃ ପବିତ୍ରବାନ। ବହ୍ନିପୁତ୍ର ଶବ୍ଦର ଅର୍ଥ ହେଉଛି ଏଠି ଯେ ପ୍ରକାଶ ଦ୍ୱାରା ଅନ୍ୟମାନଙ୍କୁ ପବିତ୍ର କରନ୍ତି, ସେ ହେଉଛନ୍ତି ସୂର୍ଯ୍ୟ। ସଂସାରରେ ଯେତେ ଅପବିତ୍ରକୁ ପବିତ୍ର କରିବାର ଏକମାତ୍ର ସାହାଯ୍ୟ କରୁଛନ୍ତି ସୂର୍ଯ୍ୟ। ଯଦି ସୂର୍ଯ୍ୟାଲୋକ ନଥାନ୍ତା ତାହେଲେ ବୃକ୍ଷଲତା ତ ବଢ଼ିପାରନ୍ତେ ନାହିଁ, ସଂସାରରେ ଦୁର୍ଗନ୍ଧ ଅଧିକ ବଢ଼ିଯାଆନ୍ତା। ଏଇ ଯେଉଁ ଯେଉଁ ଜିନିଷମାନଙ୍କରୁ ଦୁର୍ଗନ୍ଧ ତିଆରି, ସେଗୁଡ଼ିକ କ'ଣ ସୂର୍ଯ୍ୟକିରଣ ଶୁଷ୍କ କରିଦେଉଛି। ପରୀକ୍ଷା କରି ଦେଖିବ, ଯେଉଁ ଯେଉଁ ଜାଗାରେ ଦୁର୍ଗନ୍ଧ ହେଉଛି ତାକୁ ଟିକେ ଖେଳେଇ ଦେଲେ ଆମେ, ସେ କ'ଣ ହେଉଛି, ସୂର୍ଯ୍ୟକିରଣ ବାଜିଲେ ତାର ଦୁର୍ଗନ୍ଧ ଗୁଡ଼ା ପବନ ପଳେଇ ଯାଉଛି। ପବନ ତ ସଦା ସର୍ବଦା ଚାଲୁଛି। ସୂର୍ଯ୍ୟ ଯେମିତି ନିଜର ପ୍ରକାଶ ଦ୍ୱାରା ସମ୍ପୂର୍ଣ୍ଣ ଜଗତକୁ ନୂତନ ପ୍ରାଣ ଦେଉଛନ୍ତି, ସେଟା ସୂର୍ଯ୍ୟଙ୍କୁ ସବିତା କୁହାଯାଏ। ସବିତା ଶବ୍ଦର ଅର୍ଥ କ'ଣ କି? ସକଳ ଜଗତର ଉତ୍ପାଦକ। ଏ ସଂସାରରେ ଯେତେ ଜିନିଷ ସୂର୍ଯ୍ୟଙ୍କ ବ୍ୟତୀତ ହେଇପାରିବ ନାହିଁ। ପରୀକ୍ଷା କରି ଦେଖନ୍ତୁ, ଆମେ କୌଣସି ବୃକ୍ଷକୁ ଛାଇରେ ରଖିଲେ କେମିତି ବଢ଼ୁଛି ଓ ଖରା ରଖିଲେ କେମିତି ବଢ଼ୁଛି। ସବୁଜିମା କିରଣ ହିଁ କେବଳ ସୂର୍ଯ୍ୟଙ୍କ ଦ୍ୱାରା ସମ୍ଭବ। ତେଣୁ ଯେମିତି ସୂର୍ଯ୍ୟ ତାଙ୍କର କିରଣ ଦ୍ୱାରା ସମସ୍ତ ଜଗତକୁ ପ୍ରକାଶ କରୁଛନ୍ତି ଏବଂ ସମସ୍ତ ପ୍ରକାର ଦୁର୍ଗୁଣକୁ ନେଲା ପରେ ସୁଗୁଣ ନେଇଯାଉଛନ୍ତି, କିନ୍ତୁ ବର୍ଷା କଲାବେଳେ ଦେଉଛନ୍ତି ସୁଗୁଣ ନା। ମନେକର ସବୁ ଅଳିଆ ପଦାର୍ଥକୁ ନେଉଛନ୍ତି, ସମସ୍ତ ପ୍ରକାର ଯେତେ ପ୍ରକାର ପାଣି, ଦୁର୍ଗନ୍ଧ ପାଣି, ନାଳ ନର୍ଦ୍ଦମାରେ ଥିବା ପାଣିକୁ ଶୁଖେଇ ଦେଉଛନ୍ତି ନା ନାହିଁ? କିନ୍ତୁ ବର୍ଷା ହେଲା ବେଳେ ଦୁର୍ଗନ୍ଧ ବର୍ଷା କି ଅଲଗା ହେଉଛି ନା ସୁଗନ୍ଧ ବର୍ଷା ଅଲଗା ହେଉଛି? କେବଳ ସୁଗନ୍ଧ ବର୍ଷା ହେଉଛି। ଏଇ କଥା ମନ୍ତ୍ର କହୁଛନ୍ତି ଯେ ଆମକୁ ମଧ୍ୟ ସେମିତି ପ୍ରକାଶ ହେବାକୁ ପଡ଼ିବ। ସଂସାରରେ ଅନେକ ଲୋକଙ୍କ ପାଖରେ ଦୁର୍ଗୁଣ ଭର୍ତ୍ତି ରହିଛି, ସୁଗୁଣ ବି ଭରି ରହିଛି। ସଂସାରରେ ଯେଉଁ ଲୋକଙ୍କ ପାଖରେ ଦୁର୍ଗୁଣ ଅଧିକ ତାକୁ ଆମେ ଖରାପ କହୁ, କିନ୍ତୁ ସେ ଲୋକ ପାଖରେ ଯେ ସୁଗୁଣ ନାହିଁ ଏ କଥା କୁହନ୍ତୁ। ସଂସାରରେ ଏମିତି କେହି ଲୋକ ନାହିଁ ଯାହା ପାଖରେ କେବଳ ସୁଗୁଣ ଅଛି, ଦୁର୍ଗୁଣ ନାହିଁ। ଯେଉଁ ଲୋକଙ୍କୁ ତୁମେ ଖୋଜିବ, ଦୁର୍ଗୁଣ ସୁଗୁଣର ସମାହାର ହେଉଛି ମଣିଷ। ସେଥିପାଇଁ ଶାସ୍ତ୍ରରେ କୁହାହେଇଛି 50 ଭାଗରୁ ଉର୍ଦ୍ଧ୍ୱ ପୁଣ୍ୟ ହେଇଗଲେ ତୁମକୁ ସାଧୁ, ସନ୍ଥ, ବିଦ୍ୱାନ, ଜ୍ଞାନୀ ଏମାନଙ୍କ ଗୃହରେ ଜନ୍ମ ଦେବେ। 50 ଭାଗ ପୁଣ୍ୟ 50 ଭାଗ ପାପ ମିଶିଲେ ମଣିଷ ଜନ୍ମ ମିଳେ। ମଣିଷ ଜନ୍ମ ପାଇବା ପାଇଁ ଏତିକି ଦରକାର, 50 ଭାଗ ପାପ 50 ଭାଗ ପୁଣ୍ୟ। ଯେଉଁ ଭାଗଟା ବଢ଼ିବ ସେଇ ଭାଗଟା ଅଧିକ ହେବ। ଯଦି ଜଣେ ଜୀବନରେ ପୁଣ୍ୟ ଭାଗଟା ବଢ଼େଇଲା, ଏ ସାଧୁ, ସନ୍ଥ, ବିଦ୍ୱାନ ଏଇମାନଙ୍କ ଗୃହରେ ଜନ୍ମ ନେବ, ଧୀରେ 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 ଦେବତା ସ୍ତରକୁ ଯିବ। ଯଦି ସେ ପାପର ଭାଗକୁ ବଢ଼େଇଲା ତାହେଲେ ଅସୁର, ଧୀରେ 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 ମାନେ ମନୁଷ୍ୟର ନିମ୍ନ ଯୋନିଟା ହେଉଛି ଗୋଯୋନି। ଦର୍ଶନ ଶାସ୍ତ୍ରରେ ଲେଖା ହେଇଛି ମନୁଷ୍ୟର ନିମ୍ନ ଯୋନିଟା, ମାନେ ମନୁଷ୍ୟ କାମରେ ଯଦି ଭୁଲ କଲ ନିମ୍ନ ଯୋନିଟା ହେଉଛି ଗୋମାତା, ମାନେ ପଶୁ ହେଲେ ବି ସେ ପବିତ୍ର। ଚିନ୍ତା କରୁ ଧୀରେ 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 କୀଟପତଙ୍ଗ ବୃକ୍ଷ ପର୍ଯ୍ୟନ୍ତ। ସେଥିପାଇଁ କହୁଛି ମନୁଷ୍ୟକୁ ପାପ ପୁଣ୍ୟ ଯେମିତି ପରମାତ୍ମା ସୂର୍ଯ୍ୟ କ'ଣ କରୁଛନ୍ତି, ଦୁର୍ଗନ୍ଧ ସୁଗନ୍ଧ ଭିତରେ ଥିବେ, କେବଳ ଦୁର୍ଗନ୍ଧ ନେଲେ ବି ସୁଦ୍ଧା କେବେ ସୁଗନ୍ଧ ଦେଉଛନ୍ତି। ତେଣୁ ସଂସାର ଅନେକ ମନୁଷ୍ୟ ପାଖରେ ଦୁର୍ଗୁଣ ଥାଇପାରେ, କିନ୍ତୁ ତମେ ସେ ଦୁର୍ଗୁଣ ଭିତରେ ମିଶିବା ଭିତରେ ମଧ୍ୟ ତମେ ଅନ୍ୟମାନଙ୍କୁ ସୁଗୁଣ କଥା କୁହ। ଅନ୍ୟମାନଙ୍କ ସହିତ ମିଶିବାର କିଛି ଆପତ୍ତି ନାହିଁ, କିନ୍ତୁ ମିଶିବା ସହିତ ତମ ଭିତରେ ସେଇଗୁଡ଼ିକ ପ୍ରବେଶ କରିଲେ ବି ତମେ ଅନ୍ୟମାନଙ୍କୁ ଦୁର୍ଗୁଣ ଦିଅ ନା। ଯେମିତି ସୂର୍ଯ୍ୟ ଦୁର୍ଗୁଣ ନେଉଥିଲେ ବା ଦୁର୍ଗନ୍ଧ ନେଉଥିଲେ ବି ଦେଲାବେଳେ ସୁନ୍ଦର ବର୍ଷା ଦେଉଛନ୍ତି, ସେମିତି ଆମର କର୍ତ୍ତବ୍ୟ ହେଉଛି ଲୋକମାନଙ୍କ ସହିତ ମିଶିଲେ ବି ଆମେ ମଧ୍ୟ ସଂସାରକୁ ଭଲ ଗୁଣ ଦେବା। କେମିତି? ସେ କହୁଛି ପୁତ୍ର ହୋ। ଯେମିତି ପ୍ରତ୍ୟେକ ମଣିଷ ଚାହେଁ ମୋର ଜଣେ ଉତ୍ତରାଧିକାରୀ ତିଆରି ହେଉ। କାହିଁକି ନା ଉତ୍ତରାଧିକାରୀ ତିଆରି ନହେଲେ ଈଶ୍ୱରଙ୍କର କ୍ରିୟା ବନ୍ଦ ହେବ ଏବଂ ମୁଁ କରିଥିବା ସମ୍ପତ୍ତିର ସୁରକ୍ଷା କରିବ କିଏ? ଉତ୍ତରାଧିକାରୀ ମାନେ ପୁତ୍ର କନ୍ୟା ଏଠି ବୁଝେନି, ପୁତ୍ର କିମ୍ବା କନ୍ୟା ନୁହେଁ, ଜଣେ ଉତ୍ତରାଧିକାରୀ, ପୁଅ ବି ଝିଅ ବି। ବେଦରେ ଅନେକ ଶବ୍ଦ ଗୁଡ଼ିକ ପୁଂଲିଙ୍ଗବାଚକ ଶବ୍ଦ ଯେଉଁ ହୁଏ, ପୁଂଲିଙ୍ଗବାଚକ ଶବ୍ଦ ଗୁଡ଼ିକ ଉଭୟ ଲିଙ୍ଗ ପାଇଁ ପ୍ରୟୋଗ ହୁଏ ବେଦରେ, ଶାସ୍ତ୍ରରେ, ଆମରି ଗ୍ରନ୍ଥମାନଙ୍କରେ। ଯେମିତି ଆମେ ଗୋଟେ ଶବ୍ଦ କହୁଛୁ ଯେ ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ଏଠି ବାଳକମାନେ କ'ଣ କେବଳ ବାଳକ ବାଳିକା ମାନେ ପଡ଼ିବେନି, ବୁଝିପାରୁଛ ନା କଥା?
ସେମିତି ପୁଂଲିଙ୍ଗ ବାଚକ ଶବ୍ଦ ହେଲେ ବି ତାହା ଉଭୟ ଲିଙ୍ଗକୁ ପ୍ରୟୋଗ ହୁଏ। କିନ୍ତୁ ଯେମିତି ମନୁଷ୍ୟ ନିଜର ପୁତ୍ରକୁ ତିଆରି କରେ କ'ଣ ପାଇଁ ନା ସମ୍ପତ୍ତିର ସୁରକ୍ଷା ପରେ ପାଇଁ, ଈଶ୍ୱରଙ୍କର କ୍ରିୟାକୁ। ଈଶ୍ୱରଙ୍କ କ୍ରିୟା ମାନେ ଏ ସଂସାରରେ ମନୁଷ୍ୟ ହିଁ ଆଗକୁ ନେବ ନା, ଜ୍ଞାନ ବୁଦ୍ଧି ବିଚାର ସବୁ କିଏ ନେବ? ଏ ସଂସାର ପରମାତ୍ମା ଯେତେ ପଦାର୍ଥ ଦେଇଛନ୍ତି ତାକୁ ଆଗକୁ କିଏ ନେବ? ବିଜ୍ଞାନ ମାନେ ମଣିଷ ନେବ ନା। ମଣିଷ କ'ଣ କରିବ? ବିଜ୍ଞାନୀ ମଣିଷମାନେ ପ୍ରତ୍ୟେକ ପଦାର୍ଥର ରହସ୍ୟକୁ ଖୋଜି ଆମକୁ ନୂଆ ନୂଆ ପଦାର୍ଥ ଦେଉଛନ୍ତି। ଉତ୍ତମ ସନ୍ତାନ ଜନ୍ମ ହେଲେ ତ ଯେମିତି ପିତା ଉତ୍ତମ ସନ୍ତାନ ଦ୍ୱାରା ନିଜର ଭାବନାକୁ ପ୍ରକାଶ କରେ, ସୂର୍ଯ୍ୟ ଯେମିତି ପ୍ରକାଶ ଦ୍ୱାରା ସାରା ଜଗତକୁ ପ୍ରକାଶିତ କରନ୍ତି, ତମେ ଯେଉଁମାନେ ବିଦ୍ୱାନ ଲୋକ, ସେ କହୁଛି ଏଠି ବିଦ୍ୱାନମାନଙ୍କର କଥା ପଡ଼ିଛି, ତମେ ଯେଉଁମାନେ ଜାଣୁଛ ତମର କର୍ତ୍ତବ୍ୟ ହେଉଛି ତମର ଜ୍ଞାନ ରୂପକ ପ୍ରକାଶ ଦ୍ୱାରା ଅନ୍ୟମାନଙ୍କୁ ପ୍ରକାଶିତ କର। ତା ନହେଲେ ସୂର୍ଯ୍ୟ ଉଦୟ ନହେଲେ ଯେମିତି ସମସ୍ତ ବୃକ୍ଷ ଲତା ଅନ୍ୟମାନଙ୍କୁ ଗୋଟେ ଖାଦ୍ୟ ପାଇବେ ନାହିଁ, ସେମିତି ତମର ଜ୍ଞାନ ବିନା ସମାଜରେ ଅଜ୍ଞାନ ବଢ଼ିବ। ବହୁ କାରଣ ତମେ ମଞ୍ଜି ପକେଇଦେଲେ କେବଳ ସମ୍ଭବପର ନୁହେଁ। ମଞ୍ଜି ପକେଇଦେଲେ ଉଦ୍ୟାନ ହେବ ତା ନୁହେଁ, ମଞ୍ଜି ପକେଇଲେ ଗଛ ହେବ। ଗଛର ସୁରକ୍ଷା ପାଇଁ ଅନ୍ୟ ଗୁଡ଼ିକୁ ଉପାଡ଼ିବାକୁ ପଡ଼ିବ। ଅନ୍ୟକୁ ଉପାଡ଼ିବାକୁ ପଡ଼ିଲେ ତାପରେ ପୁଣି ତୁମକୁ ସାର ମସଲା ଦେବାକୁ ପଡ଼ିବ, ତାହେଲେ ଯାଇ ବୃକ୍ଷ ରହିବ। କେତେ କଥା ଅଛି। ପୁଣି ଗଳୁଥିବା ମାନେ ବୃକ୍ଷକୁ ନଷ୍ଟ କରୁଥିବା ଡାଳକୁ କାଟିବାକୁ ପଡ଼ିବ। ଏମିତି ଅନେକ ଜିନିଷକୁ କଲେ ଯେମିତି ବୃକ୍ଷଟି ଆମେ ରଖିପାରୁଛୁ, ସେମିତି ସନ୍ତାନକୁ ଏମିତି ତିଆରି କରିବା ଦରକାର ସମାଜର କଲ୍ୟାଣ ପାଇଁ ସେ ଉଦ୍ଦିଷ୍ଟ ହେବ। ସଂସାରରେ ନିଜ କଥା ବୁଝିବା ପାଇଁ ସମାଜରେ କାହାକୁ ଶିଖେଇବା ଦରକାର ନାହିଁ। ମୋତେ ପଚାର, କେଉଁ ସଂସାରରେ, କେଉଁ କ୍ଲାସ୍ ରୁମ୍ରେ, କେଉଁ ସତ୍ସଙ୍ଗରେ, କୌଣସି ଶାସ୍ତ୍ରରେ କେବଳ କୁହାହେଇଛି କି କିଛି କାମ ନ କରି ଘର ସଂସାର ନିଜ ଛୁଆ ପିଲାଙ୍କ କଥା ବୁଝ? କେଉଁଠି ଲେଖା ହେଇଛି? କେଉଁଠି ଲେଖା ହେଇଛି ନା କିଛି କାମ ତୁମେ କରନି, କେବଳ ନିଜ ପୁଅ ଛୁଆ କଥା ତୁମ ବାପା ମା ଯେମିତି ବୁଝ, ତୁମ ଛୁଆ ପିଲାଙ୍କ କଥା, ତୁମ ଘର କଥା ବୁଝ, କି ତାକୁ ଲେଖା ହେଇଛି? କିନ୍ତୁ ଏଗୁଡ଼ା ନ ଲେଖିଲେ ସମସ୍ତେ ଶିଖିଛନ୍ତି। ସଂସାରର 99.9 ଲୋକ ଏକଥା ଶିଖିଛନ୍ତି, କିଛି ଦରକାର ନାହିଁ, ନିଜ ଛୁଆ ପିଲା ଭଲ ମନ୍ଦ ନିଜ ଜମି ବାଡ଼ି ଭିତରେ ସେ ବାସ୍ ସ୍ୱାମୀ ଦେଇ ବସିଛନ୍ତି। ଶିଖାଯାଏ କ'ଣ ଯେ ତମର ଯଦି କିଛି ଶକ୍ତି ଜ୍ଞାନ ଅଛି ତାହେଲେ ଅନ୍ୟମାନଙ୍କୁ ଦାନ କର। ଜ୍ଞାନ ଥିଲେ ଜ୍ଞାନ ଦାନ କର, ଧନ ଥିଲେ ଧନ ଦାନ କର, ବଳ ଥିଲେ ବଳ ଦାନ କର, ସେବା ଥିଲେ ସେବା ଦାନ କର। ଏଇଟା ଶିଖାଯାଏ। ନହେଲେ ଏଗୁଡ଼ିକ ଶିଖିବା ଆବଶ୍ୟକତା ନାହିଁ, ପ୍ରତ୍ୟେକ ଲୋକ ଜାଣିଛନ୍ତି। ତମ ନିଜ ଅଞ୍ଚଳରେ ଦେଖ, ସବୁଠାରୁ ନିମ୍ନରୁ ନିମ୍ନ ଲୋକଟିଏ ନିଜର ସନ୍ତାନ ସନ୍ତତି ପରିବାର ପାଇଁ କଷ୍ଟ କରିବା ବସିବା ଜୁଡ଼ିବା କେବେ ବନ୍ଦ କରିଛି? କିନ୍ତୁ ସେଇମାନେ ସମାଜ କାମ ପାଇଁ ଯାଉନାହାନ୍ତି ବୋଲି ସମାଜ ନଷ୍ଟ ହେଇଛି। ଯଦି ଅଧିକ ଲୋକମାନେ ସମାଜ କାମରେ ଯାଆନ୍ତେ ସମାଜ ନଷ୍ଟ ହୁଅନ୍ତାନି। ବର୍ତ୍ତମାନ ସାମାଜିକ କାମରେ କେହି ଲୋକ ସମାଜ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି? ନିଜ ପରିବାର ଜଞ୍ଜାଳ ଏତେ ବଢ଼ିଯାଇଛି ଯେ ସମାଜ କାମ କରିବା ପାଇଁ ବର୍ତ୍ତମାନ ଲୋକ ପାଖରେ ସମୟ ନାହିଁ, ତେଣୁ ସମାଜ ନଷ୍ଟ ହେଇଛି। ଆଉ ସେତେବେଳେ ପାଟି କରୁଛନ୍ତି ଯେ ସମାଜ ଆମକୁ ରକ୍ଷା କଲାନି। ସମାଜ କିଏ ରକ୍ଷା କରିବ? ଆଗରୁ ପ୍ରତ୍ୟେକ ଲୋକ ସାମାଜିକ କାମ କରୁଥିବା ଦୃଷ୍ଟିରୁ ନିଜ ଭିତରେ ଧନ ସଂଗ୍ରହର ଅନେକ ଉପାୟ ଥିଲା, ଶୁଦ୍ଧ ଧନ ରୋଜଗାର କରୁଥିଲେ, ତେଣୁ ଚୋରି ନଥିଲା। ରଘୁବଂଶରେ ଲେଖା ହେଇଛି ଚୋରି ଗୋଟେ ଶବ୍ଦ କେବଳ ଅଭିଧାନରେ ଲେଖା ହେଇଛି, କିନ୍ତୁ ପ୍ରକୃତ ଚୋରି ନଥିଲା। ଏ ଶବ୍ଦକୁ ସେତେବେଳେ ସାର୍ଥକ ହେବ ଯେତେବେଳେ ମନୁଷ୍ୟ, ସେ କହୁଛନ୍ତି ପରମାତ୍ମା ସୂର୍ଯ୍ୟ ଯେମିତି ସାରା ଜଗତକୁ ଆଲୋକିତ କରୁଛି, ଯେଉଁମାନଙ୍କ ପାଖରେ ସୂର୍ଯ୍ୟ ସବିତାର ଜ୍ଞାନ ଅଛି ସେମାନଙ୍କର କର୍ତ୍ତବ୍ୟ ହେଉଛି ଅନ୍ୟମାନଙ୍କୁ ଦାନ ପ୍ରଦାନ କରିଦେଲେ ସଂସାରରେ ଗୋଟେ ଜ୍ଞାନର ଏମିତି ସୃଷ୍ଟି ହେବ, ଜ୍ଞାନର ପ୍ରକାଶ ହେବ, ଯାହାଦ୍ୱାରା ଯେମିତି ସବିତା ସକଳ ଜଗତର ଉତ୍ପାଦକ ହୁଅନ୍ତି, ସେମିତି ଅନ୍ୟମାନେ ମଧ୍ୟ ଅଜ୍ଞାନର ଧ୍ୱଂସ କରି ଜ୍ଞାନର ପ୍ରକାଶକ ହୋଇପାରିବେ। ବହୁତ ଧନ୍ୟବାଦ।